ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଶୀଘ୍ର ନିଯୁକ୍ତ ହେବେ 1840 ଡାକ୍ତରଙ୍କ ସହିତ 5000ରୁ ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରି ବିଭିନ୍ନ ଡାକ୍ତର ପଦବୀ ଓ ପ୍ରଫେସର ପଦବୀ ପୂରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ରାଜ୍ୟରେ 1840 ଡାକ୍ତର ତଥା ମେଡିକାଲ ଅଫିସର ନିଯୁକ୍ତି ପାଇବେ ଏବଂ ଆହୁରି 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି ପାଇବେ। ବିଭିନ୍ନ ମେଡିକାଲ କଲେଜରେ ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ଶୀଘ୍ର ପୂରଣ ହେବ। ବିଭିନ୍ନ ମେଡିକାଲ କଲେଜରେ ପିଜି ସିଟ୍ ସଂଖ୍ୟା ବୃଦ୍ଧି, ମେଡିକାଲ କଲେଜର ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟସେବା ଛଡ଼ା ଅନ୍ୟାନ୍ୟ ଆବଶ୍ୟକୀୟ ପଦବୀ ପୂରଣ ଏବଂ ଟେକ୍ନିକାଲ ଷ୍ଟାଫଙ୍କ ନିଯୁକ୍ତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ଆଲୋଚନା କରି ଏଥିନିମନ୍ତେ ବିଭାଗୀୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଇଣ୍ଟିଗ୍ରେଟେଡ୍ ଟ୍ରମା କେୟାର ସେଣ୍ଟର ସ୍ଥାପନ ପାଇଁ ଗୁରୁତ୍ୱ ଦେବା ଉପରେ ଜୋର ଦିଆଯାଇଛି। ସେଭଳି ଡାକ୍ତରଙ୍କ ସମସ୍ୟା, ନିଯୁକ୍ତି, ବେତନ, ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ସମୟରେ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ଆହୁରି ସୁଦୃଢ଼ ହେବ, ସେଥିପ୍ରତି ଜୋର ଦେଇଛନ୍ତି। କ'ଣ ଖସଡ଼ା ପ୍ରସ୍ତୁତ ହେଇଛି ଏ ମିଟିଂରେ? କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ଆଲୋଚନା ହୋଇଛି, ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଆଉ ଟିକିନିଖି ତଥ୍ୟ ମଧ୍ୟ ନେଇଛନ୍ତି। ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ କାର୍ଯ୍ୟକାରିତା ମଧ୍ୟ ସରକାରଙ୍କ ଗୋଟେ ଟପ୍ ପ୍ରାୟୋରିଟି ମଧ୍ୟ ରହୁଛି। ସେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହଉ, କିଭଳି ସଠିକ ଭାବେ ଏହା କାର୍ଯ୍ୟାନ୍ୱୟନ ହେବ, ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚିବ, ତାପରେ ମଧ୍ୟ ଅନେକ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଫୋକସ କରିଛନ୍ତି। ଆଜି ଦେଖିବେ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ମଧ୍ୟ ଜୋରଦାର କରାଯାଇଛି। ଆଜି ମଧ୍ୟ ବିଭିନ୍ନ ଅପହଞ୍ଚ ଇଲାକାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଟିମ୍ ମଧ୍ୟ ପହଞ୍ଚି ଚିକିତ୍ସା ମଧ୍ୟ କରାଇଛନ୍ତି। ତେବେ ନିୟମିତ ଭାବେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସମୀକ୍ଷା କରୁଛନ୍ତି। ଅର୍ଥାତ୍ ଯେଉଁଠି କିଛି ତ୍ରୁଟି ରହିଛି କିମ୍ବା କୋଉଠି ସ୍ୱାସ୍ଥ୍ୟ ସେବା କେଉଁ କାରଣ ପାଇଁ ପହଞ୍ଚୁନି, ସମସ୍ୟା କଣ ରହିଛି, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ନେଉଛନ୍ତି। ସେ କ୍ରମରେ ଆଜି ଯେତେବେଳେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର, ଆଉ ବୈଠକରେ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି କି ଖୁବ୍ ଶୀଘ୍ର 1840 ଡାକ୍ତର ମଧ୍ୟ ନିଯୁକ୍ତ ହେବେ। ତ ବିଭିନ୍ନ ମେଡିକାଲ କଲେଜରେ ଡାକ୍ତର ଯୋଉଟା ଖାଲି ପଡିଛି, ଅନେକ ସମୟରେ ଡାକ୍ତର ଅଭାବରୁ ମଧ୍ୟ ଚିକିତ୍ସା ଅବହେଳା କଥା ସାମ୍ନାକୁ ଆସେ। ତେଣୁ ଏ ଡାକ୍ତର ପଦବୀ ଯେତିକି ବାକି ଅଛି, ତା ଭିତରୁ 1840 ଡାକ୍ତରୀ ପଦବୀ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତ ହେବେ। ଏହା ବାଦ ଦେଖିବେ, 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ ମଧ୍ୟ ନିଯୁକ୍ତି ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ତାପରେ ମଧ୍ୟ ଏ ବାବଦରେ ତଥ୍ୟ ଦିଆଯାଇଛି। ସେଭଳି ମଧ୍ୟ ଆପଣ ଦେଖିବେ, ବିଭିନ୍ନ ମେଡିକାଲ କଲେଜ ଗୁଡ଼ିକରେ ଆସୋସିଏଟ ପ୍ରଫେସର ହଉ, ପ୍ରଫେସର ହୁଅନ୍ତୁ, ଅନେକ ଦେଖିବେ ଡାକ୍ତର ପଦବୀ ଯୋଉଗୁଡ଼ିକ ମୁଖ୍ୟ ପ୍ରଫେସର ପଦବୀ ଗୁଡ଼ିକ ମଧ୍ୟ ଖାଲି ରହିଛି, ତାକୁ କିଭଳି ଯଥାଶୀଘ୍ର ପୂରଣ ହବ, ଏନେଇ କଣ ପ୍ରକ୍ରିୟା ରହିଛି, ଏନେଇ କଣ ତାର କ୍ରାଇଟେରିଆ ରହିଛି, ସମାନ ପ୍ରକ୍ରିୟା ଶେଷ କରି ଏ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ଦେଖିବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ଡାକ୍ତର ନିଯୁକ୍ତି ଦେବା। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖାଯାଉଛି ଡାକ୍ତର ନାହାନ୍ତି, ଅନେକ ସମୟରେ କରୁଣ ସ୍ଥିତିର ମଧ୍ୟ ସାମ୍ନା କରୁଛି। କେତେବେଳେ ଡାକ୍ତର ସ୍ୱାସ୍ଥ୍ୟ ସେବା ଅଭାବରୁ ମଧ୍ୟ ଅନେକ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଦୌଡୁଛନ୍ତି, କଟକ ଭୁବନେଶ୍ୱରକୁ ଆସୁଛନ୍ତି, ଚିକିତ୍ସା ସୁବିଧା ପାଉନାହାନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅବଗତ କରିଛନ୍ତି। ବିଭିନ୍ନ ସମୟରେ ଅଭିଯୋଗ ଶୁଣାଣି ସମୟରେ ମଧ୍ୟ ଏ ବାବଦରେ ମଧ୍ୟ ତଥ୍ୟ ମିଳିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ମିଳିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ
ଖାସ କରି ମେଡିକାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା, ଉନ୍ନତ ସ୍ୱାସ୍ଥ୍ୟ ସେବା କେମିତି ମିଳିପାରିବ, ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କର ସଂଖ୍ୟା କେମିତି ବୃଦ୍ଧି ପାଇବ ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ଆହୁରି କେମିତି ଅନେକ ସୁବିଧା ଆସିପାରିବ, ସେହି ଦିଗରେ ଆଜି ଏ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ, ସୂଚନା ଦେଉଥିଲେ। ପାଣିପାଗ।